କ'ଣ ଆପଣ ଗୋଟେ ପ୍ରକାର ଗୋବି ପରାଠା ଖାଇ ଖାଇ ବୋର୍ ହେଇଗଲେଣି? ତାହେଲେ ଚାଲନ୍ତୁ, ଆଜି ଆମେ ବନେଇବା ତନ୍ଦୁରୀ ଗୋବି ପରାଠା, ଯେଉଁଟା ଖାଇବା ପାଇଁ ତ ପୁରା ତନ୍ଦୁରୀ ନାନ୍ କୁଲଚା ପରିକା ହିଁ ଲାଗିବ। ଆଚ୍ଛା, ଆପଣ କ'ଣ ଯେତେବେଳେ ଷ୍ଟଫିଂ ବନାଉଛନ୍ତି ଗୋବିର, ସେତେବେଳେ ଆପଣଙ୍କ ଷ୍ଟଫିଂ ପାଣି ପାଣି ହେଉଛି କି? ଆପଣ ଯେତେବେଳେ ବେଲୁଛନ୍ତି ପରାଠା ପାଇଁ, ସେତେବେଳେ ଆପଣଙ୍କ ପରାଠା ଫାଟୁଛି କି? ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଏମିତି ପରଫେକ୍ଟ ଗୋବି ପରଟା, ତନ୍ଦୁରୀ ଗୋବି ପରଟା ନିଶ୍ଚୟ ବନେଇବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ନରମ ଆଉ ବହୁତ ହି ଟେଷ୍ଟି। ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ କୋବିକୁ ପ୍ରଥମେ କାଟିକି ନେଇଥିଲି। ତାପରେ ଗରମ ପାଣି ଦେଇକି ଆମେ ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। ଆଉ ଆମେ ସେତିକି ଭିତରେ ନା, ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଅଟାର, ଏଇଟା ନା ଆମେ ଅଟାରେ ହିଁ ବନେଇବା, ସେଥିପାଇଁ ଗୋଟେ ଅଟାର ଡ ପ୍ରସ୍ତୁତ କରିବି। ଏଇଠି ମୁଁ ଯେଉଁ ରୁମ୍ ଟେମ୍ପରେଚରରେ କ୍ଷୀର ରଖିଥିଲି, ତାକୁ ନେଇଛି ଆଉ ଅଧା ଚାମଚ ଭିନେଗାର ନେଇଛି। ଆପଣ ଚାହିଁଲେ ଏଥିରେ ନା ଲେମ୍ବୁ ରସ ମଧ୍ୟ ନେଇପାରିବେ। ଏଇଠି ତାକୁ ମୁଁ ମିଶେଇକି ରଖିଦେବି। ଏଇଟା ଆଡ଼୍ କଲେ ନା ଦହିର କାମ କରିବ। ଦହି ବି ଦରକାର ନାହିଁ, ହେଲେ ବି ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଠି ମୁଁ ଅଟା ନେଇଛି, ମଇଦା ନେଇନି। ଅଟାରେ ବି ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ବନିବ, ଖାଇବା ପାଇଁ ତ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଗୋଟେ ଗିନା ଅଟା ନେଇଛି ଆଉ ଚିନି ନେଇ ଲୁଣ ନେଇଛି। ଆଉ ଏଇଠି ଦେଖନ୍ତୁ, ଚିନି ମଧ୍ୟ ନେଇଛି। ଆଉ ହଁ, ଅଳ୍ପ ବେକିଂ ପାଉଡ଼ର ନେଇଛି। ଆଉ ସବୁକୁ ଆମେ ବଢ଼ିଆ ସେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୁଁ ଭଲସେ ମିକ୍ସ କରି ନେଇଛି। ଆଉ ଯେଉଁ ମୁଁ ଭିନେଗାର ମିଶ କ୍ଷୀର ଥିଲା ନା ମୋର, ତାକୁ ଅଳ୍ପ ଆଡ଼୍ କରିଦେବା ଆଉ ଅଳ୍ପ ଅଳ୍ପ ଦେଇକି ବଢ଼ିଆ ସେ ମିକ୍ସ କରିନେବା। ଆଉ ସେଥିରୁ ଗୋଟେ ପୁରା ସଫ୍ଟ ଡୋଟେ ବନେଇବା। ଆଉ ଅଳ୍ପ ଅଳ୍ପ ଦେଇକି ହିଁ କରିବେ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଦେଇକି ସବୁକୁ ବଢ଼ିଆ ସେ ଚକଟି ନେଇଛି। ଏଇଠି ଦେଖନ୍ତୁ, ଆଉ ନା ଡୋଟା ଟିକେ ସଫ୍ଟ ହିଁ ରଖିବେ, ବେଶୀ ହାର୍ଡ଼ କରିବେନି। ତାପରେ ମୁଁ ସେଥିରେ ସବୁଆଡ଼େ ତେଲ ସ୍ପ୍ରେଡ଼୍ କରି ନେଉଛି। ତେଲ ସ୍ପ୍ରେଡ଼୍ କଲେ କ'ଣ ହେବ ନା, ଆଉ ଟିକେ କ୍ରିସ୍ପି ବନିବ। ସେଥିପାଇଁ ମୁଁ ତେଲ ସ୍ପ୍ରେଡ଼୍ କରିକି ଏବେ ତାକୁ ଆମେ ଘୋଡ଼େଇକି ରଖିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ କୋବି ଯେଉଁ ନେଇଥିଲି, ତାକୁ ଗରମ ପାଣିରୁ ଛାଣିକି ସାଇଡ଼୍ରେ ଶୁଖିବା ପାଇଁ ରଖିଦେଇଥିଲି। ଆଉ କୋବି ଯେତେବେଳେ ଶୁଖିଯିବ, ସେତେବେଳେ ହିଁ ଏମିତି ଗ୍ରେଟ୍ କରିବେ। ଏଇଠି ଦେଖନ୍ତୁ, ମୁଁ ସବୁ କୋବିକୁ ଏବେ ଗ୍ରେଟ୍ କରିନେବି। ହାଲକା ହାତରେ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ କୋବିକୁ ଗ୍ରେଟ୍ କରିନେଇଛି। ଆଉ ଆପଣଙ୍କୁ ମୁଁ ଯେଉଁ କହୁଥିଲି, ଆପଣଙ୍କର ଷ୍ଟଫିଂ ଯେଉଁ ପାଣି ପାଣି ନ ହେବା ପାଇଁ ମୁଁ ଯେଉଁ ଟ୍ରିକ୍ଟେ ବତେଇବି କହୁଥିଲି, ଏଇଠି ଦେଖନ୍ତୁ, ମୁଁ ଛଣା ସେଉ ନେଇଛି। ଆପଣ ଚାହିଁଲେ ନା ଶୁଖିଲା ବୁନ୍ଦି ହଉ କି ମିକ୍ସଚରକୁ ଏମିତି ଟିକେ ଦରଦରା କରିକି କୁଟି ନେବେ, ଯାହାଫଳରେ କୋବିର ଯେଉଁ ମଏଶ୍ଚର ଅଛି ନା, ସେ ତାକୁ ମାରିଦେବ। ଏଇଠି ଦେଖନ୍ତୁ, ଏବେ ଆମେ ସବୁ ମସଲା ଆଡ଼୍ କରିବା। ଛୋଟ ଛୋଟ ଅଦରକ କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଅଧିକ ରାଗ ଖାଆନ୍ତି, ଟିକେ ଅଧିକା ଦେବେ ଆଉ ଧଳା ରାଶି ମଧ୍ୟ ଟିକେ ଅଧିକା କରିଦେବେ। ଆଉ ଗୋଟା ଜିରା ନେଇଛି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଟିକେ ମିର୍ଚ ଲଙ୍କାଗୁଣ୍ଡ ନେଇଛି। ଆଉ ସବୁକୁ ଏଇଠି ଦେଖନ୍ତୁ, ମୁଁ ନେଇଛି। ତାପରେ କଟା ଧନିଆ ମଧ୍ୟ ନେବେ, ତାର ଫ୍ଲେଭର ଆଉ ଟିକେ ବଢ଼ିଆ ଆସିବ। ଆଉ ଏଇଠି ଦେଖନ୍ତୁ, ଯେଉଁ ମୁଁ କୁଟିକି ରଖିଥିଲି ସେଉକୁ, ତାକୁ ମଧ୍ୟ ସବୁକୁ ଦେଇକି ଏବେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମିକ୍ସ କରିନେବା। ଆଉ ହଁ, ଲୁଣ ଏବେ ଆଡ଼୍ କରିବେନି। ଲୁଣ କେତେବେଳେ ଆଡ଼୍ କରିବେ କହିଲେ, ଯେତେବେଳେ ନା ଆପଣ ବନେଇବେ, ତା ପୂର୍ବରୁ ହିଁ ଲୁଣ ଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ମୋର ଡୋକୁ ନେଇଛି ଆଉ ଏଇଠି ବଢ଼ିଆ ସେ ଗୋଟେ ପତଲା ସାଇଜ୍ର ରୁଟି ବେଲି ନେଇଛି। ମୁଁ କହୁଥିଲି ନା, ଯେଉଁ ଷ୍ଟଫିଂ ଆପଣଙ୍କୁ ବାହାରକୁ ଆସିବନି, ସେମିତି ଟ୍ରିକ୍ଟେ ବତେଇବି କହୁଥିଲି ନା। ଏଇଠି ଦେଖନ୍ତୁ, ମୁଁ ପତଲା କରିକି ବେଲି ନେଇଥିଲି, ତା ଉପରେ ଟିକେ ତେଲ ସ୍ପ୍ରେଡ଼୍ କରିଦେଲି। ଆଉ ଯେଉଁ ଅଟା, ଶୁଖିଲା ଅଟା, ତାକୁ ମଧ୍ୟ ଛିଞ୍ଚି ନେଇଛି। ଆଉ ଏଇଟାକୁ ନା ଆମେ ଲଚ୍ଛା ପରାଠା ଟାଇପ୍ର ଟିକେ ବନେଇବା, ଯେଉଁଥିରେ କି ବହୁତ ହି କ୍ରିସ୍ପି ବନିବ ଆଉ ଆପଣଙ୍କ ଷ୍ଟଫିଂ ତ ବାହାରକୁ ବାହାରିବ ହିଁ ନାହିଁ। ଏଇଠି ଦେଖନ୍ତୁ, ଆମେ ଯେଉଁ ରୋଲ୍ ବନେଇ ରଖିଥିଲେ, ତାକୁ ଏବେ କାଟି ନେବା। ଆପଣଙ୍କ ପାଖରେ ଯଦି ବେଲିବାର ଗୋଟେ ବଡ଼ ଜାଗା ଅଛି ନା, ଆପଣ ସେଇଥିରେ ବେଲନ୍ତୁ, ଦେଖିବେ ବଢ଼ିଆ ହେବ ଆଉ ଟିକେ ପତଲା ବନିବ। ତାପରେ ମୁଁ ଏଇଠି ଦେଖନ୍ତୁ, ସବୁ ଗୁଳାକୁ ସାଇଡ଼ରେ ରଖିକି ଗୋଟେ ଗୁଳାକୁ ନେଇକି ସାଇଡ଼ରୁ କର୍ଣ୍ଣରରୁ ପ୍ରେସ୍ କରିବା ଆରମ୍ଭ କରିଛି। ଏମିତି ବଢ଼ିଆ ସେ ପ୍ରେସ୍ କରିନେବେ, ଗୋଟେ କଟୋରା ସେପ୍ ଦେବେ, ଗିନା ଟାଇପ୍ର କରିକି ତା ଦେହରେ ଷ୍ଟଫିଂ ପୁରେଇବେ, ଦେଖିବେ ଜମାରୁ ବି ଫାଟିବନି। ଏଇଠି ଦେଖନ୍ତୁ, ମୁଁ ଏବେ ଷ୍ଟଫିଂକୁ ସବୁ ଭିତରେ ଦେଇଦେବି। ଆଉ ଆମେ ଯେତେବେଳେ ବି ଆମେ ଯେମିତି ସିଲ୍ କରୁନା ପରଠା ବନେଇଲା ବେଳେ, ଆଳୁ ପରଠା ଯାହା ବି ହେଉ, ସେମିତି ହିଁ ତାକୁ ଏଇଠି ସିଲ୍ କରିନେବା। ଆଉ ଏବେ ଆମେ ତାକୁ ନା ବଢ଼ିଆ ସେ ସିଲ୍ କରି ନେଇଛେ ତାକୁ। ତା ଦେହରେ ଏବେ ଶୁଖିଲା ଅଟା ଲଗେଇଦେବା ଆଉ ହାଲକା ହାତରେ ବଢ଼ିଆ ସେ ପ୍ରେସ୍ କରିନେବା। ଏଇଠି ଦେଖନ୍ତୁ, କୁଆଡ଼ୁ ବି ଫାଟିନି ପରାଠାଟା। ତା ଉପରେ ମୁଁ ଟିକେ ଧଳା ରାଶି, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ତା ଏଡ଼୍ କରିକି ଆଉ ଟିକେ ବେଲି ଦେଇଛି। ଆଉ ଏଇଠି ଦେଖନ୍ତୁ, ସେତିକି ଭିତରେ ମୁଁ ତାୱା ମଧ୍ୟ ଗରମ କରି ନେଇଥିଲି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ କରିକି ତାକୁ ଟିକେ ସବୁଆଡ଼ୁ ବଢ଼ିଆ ସେ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଫ୍ଲେମ୍ ଲୋ କରିକି ଥିବେ। ଆଉ ଏବେ ଆମେ ତାକୁ ପୁଣି ଥରେ ପଲଟେଇ ନେବା ଆଉ ସବୁଆଡ଼େ ଟିକେ ପ୍ରେସ୍ କରି କରିକି ତାକୁ ବଢ଼ିଆ ସେ ସେକି ନେବେ। ଆଉ ହଁ, ଆପଣଙ୍କୁ ଯେଉଁ ମୁଁ ଧଳା ରାଶି ଆଉ କଞ୍ଚା ଲଙ୍କା ଏସବୁ ଦେବା ପାଇଁ କହିଛି ନା, ଏଇଟା ଆପଣଙ୍କ ଗଲା ଟିକେ ପରେ ଦେଖିବେ ମୁଁ କାହିଁକି ସେସବୁ ଆଡ଼୍ କରିଛି। ତାକୁ ଏପଟ ସେପଟ କରିକି ଟିକେ ବଢ଼ିଆ ସେ ପଲଟେଇ ନେଇଛି। ଆଉ ଏବେ ଆମେ ତାକୁ ଯେଉଁ ଆମେ ତନ୍ଦୁରୀ ଗୋବି ପରାଠା ବନେଇବା କହୁଥିଲି ନା, ସେଥିପାଇଁ ଆମେ ଏଇଠି ଦେଖନ୍ତୁ, ଆମର ଯେଉଁ ରୋଟି ସେକା ଅଛି ସେଇଥିରେ ଦେଇକି ଏପଟ ସେପଟ କରିକି ଟିକେ ବଢ଼ିଆ ସେ ସେକି ନେବା। ଆଉ ଯେଉଁ ଆମେ ଧଳା ରାଶି, ଅଦା ଏସବୁ ଦେଇଛେ ନା, ଏଇଠି ସେକିଲା ବେଳେ ଦେଖିବେ ତା'ର ଯେଉଁ ବାସ୍ନା, ଆପଣଙ୍କ ଘରେ ତ ଏମିତି ଲାଗିବ କି ତନ୍ଦୁରୀର ତ କିଛି ଗୋଟେ ଜିନିଷ ବନୁଛି ହିଁ ବନୁଛି, ବାସ୍ନା ପୁରା ଆପଣଙ୍କ ଘର ପୁରିଯିବ। ଆଉ ତା ଦେହରେ ଟିକେ ହେଲା ପରେ ଗୁଆ ଘିଅଟା ମାରିଦେବ, ଓହୋ ହୋ, ଯେଉଁ ବାସ୍ନା, ଆପଣଙ୍କୁ ଲାଗିବ କି ତନ୍ଦୁରୀ ରୋଟି ନାନ୍ କୁଲଚା ପରିକା ହିଁ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବି ସେମିତି ବନେଇ ନେବି। ଆଉ ଆପଣ ଚାହିଁଲେ ୟାକୁ ଚୁଲିରେ କୋଇଲା ଦେଇକି ସେକୁଛନ୍ତି ତ ଆହୁରି ବଢ଼ିଆ। ଯେହେତୁ ଆମଠି ନାହିଁ, ଏମିତି ସେକି ଦେଇଛି ମୁଁ। ଆଉ ଏଇଠି ଦେଖନ୍ତୁ, ମୁଁ ଘିଅ ଆଡ଼୍ କରିଛି, ଆପଣ ଚାହିଁଲେ ବଟର୍ ମଧ୍ୟ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ କେତେ ନରମ ହେଇଛି, ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ଏଇ ଶୀତ ଦିନରେ ନା ଆପଣଙ୍କ ଘରେ ୟାକୁ ବାରମ୍ବାର ବନେଇବାକୁ ଡିମାଣ୍ଡ ଆସିପାରେ। ଆଉ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ।